କଳାହାଣ୍ଡି ଜିଲ୍ଲାର ଉତ୍ତର ବନଖଣ୍ଡର ଶାନ୍ତପୁର ସେକ୍ସନ ତରଫରୁ ଘଣ୍ଟମାଳ ଗ୍ରାମ ପଞ୍ଚାୟତରେ ମାଦାଖୋଲାଙ୍କ ସଂରକ୍ଷିତ ଜଙ୍ଗଲସ୍ଥିତ ଝାରକୋଟା ଟ୍ୟାଙ୍କ ଅମୃତ ବାଟିକାରେ 75ତମ ଅମୃତ ମହୋତ୍ସବ ପାଳନ କରାଯାଇଛି। ଏହି ଅବସରରେ ନର୍ଲା ତହସିଲଦାର, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ, ଘଣ୍ଟମାଳ ସରପଞ୍ଚ, ବ୍ଲକ ପିଓ, ଏପିଓ, ଟ୍ୟାପ୍ ମେମ୍ବର, ସମସ୍ତ ୱାର୍ଡ ମେମ୍ବର, ଘଣ୍ଟମାଳ ହାଇସ୍କୁଲର ଶିକ୍ଷକ ଏବଂ ସମସ୍ତ ଶିକ୍ଷକ ଛାତ୍ରଛାତ୍ରୀ ଉପସ୍ଥିତ ରହି 75ଟି ବୃକ୍ଷରୋପଣ କରିଥିଲେ। ବୃକ୍ଷରୋପଣ ପାଇଁ ଗାତ, ଚାରାଗଛ ଓ ଆବଶ୍ୟକ ସମସ୍ତ ସରଞ୍ଜାମ ଶାନ୍ତପୁର ବନପାଳ ଓ ଶାନ୍ତପୁର ସେକ୍ସନର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ଏହି ଅବସରରେ ନର୍ଲା ବିଡ଼ିଓଙ୍କ ଉପସ୍ଥିତିରେ ଏକ କଳସ ଯାତ୍ରା କରାଯାଇ ସମସ୍ତଙ୍କଠାରୁ ମାଟି ସଂଗ୍ରହ କରି ପ୍ରଥମେ ଜିଲ୍ଲା ମୁଖ୍ୟାଳୟ ଓ ଭାରତ ସରକାରଙ୍କୁ ପ୍ରେରଣ କରାଯିବ ବୋଲି ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଭବାନୀ ଶଙ୍କର ପରିଛା, ଫରେଷ୍ଟର, ଶାନ୍ତପୁର। ଆଜି ଏଇ ଯେଉଁ ଅମୃତ ବାଟିକା କରାହେଇଛି ଆମର ଘଣ୍ଟମାଳ ଗ୍ରାମ ପଞ୍ଚାୟତ ତରଫରୁ, ସେଥିରେ ଆମେ ବନ ବିଭାଗ ତରଫରୁ ଅମୃତ ମହୋତ୍ସବ, 75ତମ ଅମୃତ ମହୋତ୍ସବ ପାଳନ କରୁଛୁ। ଏଥିରେ ସ୍କୁଲ ପିଲା ସାମିଲ ହେଇଛନ୍ତି, ଏମ୍ବିକେ ମା ମାନେ ସାମିଲ ହେଇଛନ୍ତି, ଏସ୍ଏଚ୍ଜି ଗ୍ରୁପ୍ ମା ମାନେ ସାମିଲ ହେଇଛନ୍ତି, ଆଉ ଘଣ୍ଟମାଳ ଗ୍ରାମର ଜନସାଧାରଣ ଅଛନ୍ତି, ତହସିଲଦାର ସାର୍ ଅଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ଅଛନ୍ତି, ଏପିଓ ସାର୍ ଆସିଛନ୍ତି, ଆଉ ଆମର ସରପଞ୍ଚ ମହୋଦୟ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ସମସ୍ତେ ଆସନ୍ତି, ବହୁ ସଂଖ୍ୟାରେ ଯୋଗଦାନ କରିଛନ୍ତି। ଆର ଉଦ୍ଦେଶ୍ୟ ହେଲା ଯେଉଁ ବୀରମାନଙ୍କୁ ମନେ ପକାଇକରି ଆଜିର ଦିନରେ ଯେଉଁ 75ତମ ଆମେ ଅମୃତ ମହୋତ୍ସବ ପାଳନ କରୁଛୁ, ସେଥିରେ ଆମେ 75ଟା ଗଛ ଲଗା ହେବ। ଆଉ ଏଥିରେ ଆମର ବନ ବିଭାଗ ତରଫରୁ ଆମେ 75ଟା ଗାତ ଖୋଳିକରି ଗଛ ଲଗା ହେଇଛି। ଦେଖନ୍ତୁ, ଛୁଆମାନେ ଲମ୍ବା ଲାଇନ୍ କରିକି ଅଛନ୍ତି। ଛୁଆମାନଙ୍କର ବି ଆଗ୍ରହ ଅଛି ବୃକ୍ଷରୋପଣ ପାଇଁ। ଆଜି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
ନମସ୍କାର। ଆଜିର ଆମର ଅମୃତ ମହୋତ୍ସବରେ ଆମର ଏଇଟା ଗୋଟେ ଅମୃତ ବାଟିକା ଯେଉଁଟା ତିଆରି କରାହେଉଛି, ଆଉ ଗୋଟେ କଳସ ଯାତ୍ରା। ଏଇଟା ଆମର ଦେଶ ପାଇଁ କି ଅନ୍ ଡ୍ୟୁଟିରେ ଯେଉଁମାନେ ଆମର ଭୂମି ପାଇଁ ବଳିଦାନ ଦେଇଛନ୍ତି ଜୀବନ, ତାଙ୍କର ଲାଗି ଏଇଟା ଆମର ଯେନ୍ଟା ଏଇଟା କରାହେଉଛି, ତାର ନାଁ ହେଲା ଅମୃତ ବାଟିକା। ଆଉ ଗୋଟେ ଯେନ୍ଟା କଳସ ହେଉଛେ, ସେଠି ଆମର ସମସ୍ତେ ଶପଥ କରିବେ କି ଏଇ ଯେଉଁ ଭୂମି ଲାଗି ଆମର ସ୍ୱାଧୀନତା ଲାଗି ବହୁତ ଲୋକ ବଳିଦାନ ଦେଲେ, ତାଙ୍କର ଜୀବନ ଲାଗି ଆମେ ଯେଉଁ ଦେଲେ ସ୍ୱାଧୀନତା ଉପଭୋଗ କରୁଛୁ। ଆଉ ସମସ୍ତେ ଶପଥ କଲା ପରେ ଏ ମାଟିଟା ଆମର ଯିବ ପ୍ରତି ପଞ୍ଚାୟତରୁ ବ୍ଲକକେ, ବ୍ଲକରୁ ଡିଷ୍ଟ୍ରିକ୍ଟକେ, ଡିଷ୍ଟ୍ରିକ୍ଟରୁ ସେଣ୍ଟରକେ ଯିବା। ସେନ ଗୋଟେ ଆମର ଅମୃତ ବାଟିକା ବୋଲିକିନା ବଡ଼ଟା ଗୋଟେ ବନା ହେବା, ଆଉ ଗୋଟେ ଫଳକ ଗୋଟେ ବନା ହେବା, ଶିଳା ଫଳକମ, ସେନ ଆମର ବୀରମାନଙ୍କର ନାଁ ଲେଖା ହେବା। ଏଇଟା ହେଲା ଆମର ଉଦ୍ଦେଶ୍ୟ। ସେଥିପାଇଁ ଆଜି ଅମୃତ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଏ ଯେଉଁ ଭୂମି ପାଇଁ ଯେତିକି ଲୋକ ବଳିଦାନ ଦେଇଛନ୍, ସମସ୍ତଙ୍କ ଶ୍ରଦ୍ଧାଞ୍ଜଳି ଲାଗି ଏଇଟା ଅନୁଷ୍ଠିତ କରାଯାଉଛି।
ଘଣ୍ଟମାଲ ଗ୍ରାମ ପଞ୍ଚାୟତ ସରପଞ୍ଚ ହିସାବରେ ମୁଇଁ ଆଜି ସ୍କୁଲ ବିଘ୍ନେଶ୍ୱର ହାଇସ୍କୁଲ ଆରୁ MBK, CRP, SHG group ଆଉ ବିଜେଡ଼ି ଦଳର ଯେଉଁ କର୍ମୀମାନେ ଆଉ ଫରେଷ୍ଟର ଆଉ ଗାର୍ଡ଼ ଆଉ ପାଖରେ ଅଛନ୍ ଆମର୍ କୃଷି ଡିପାର୍ଟମେଣ୍ଟର ମ୍ୟାଡ଼ାମ୍, ତାପରେ ବିଡ଼ିଓ ମ୍ୟାଡ଼ାମ୍, ତାପରେ ଆମର ତହସିଲଦାର ସାର୍, ସମସ୍ତଙ୍କୁ ଜିପିଓ ସାର୍ ଆଉ ଗ୍ରାମ ପଞ୍ଚାୟତ ପିଓ, ଜିଆର୍ଏସ୍, ସମସ୍ତଙ୍କୁ ଗ୍ରାମ ପଞ୍ଚାୟତ ହିସାବରେ ଆଜି ମୋ ମାଟି ମୋ ଏଇଟା ସଫଳ ହେଇଗଲା। ଆଉ ଗାଁ ମାଟି, ଗାଁରୁ ଯେନ୍ ଯିବ ମାଟି, ସେଇଟା ଯେଉଁ ମହାପୁରୁଷମାନଙ୍କର ଲାଗି ଲାଗିବ, ସେଟା ବହୁତ ଏଇଟା ଗାଁରୁ ଯେହେତୁ ଯିବ, ସମସ୍ତେ ଆମେ ମାଟି ଦେବୁ ଆଜି ଆରୁ ଶପଥ କରୁଛୁ। ଗଛ ବୋଲେ ପ୍ରତ୍ୟେକ ଡିପାର୍ଟମେଣ୍ଟରେ ଏଇଟା ପରିବେଶ ସୁରକ୍ଷା ହେବ, ଆଗକୁ ଯିବ। ପରିବେଶ ହିଁ ଆମର, ଜଳ ହିଁ ଜୀବନ, ତାପରେ ଗଛ ହିଁ ଆମର।
ନର୍ଲା ଜିଲ୍ଲା ପରିଷଦ ଆଜି ଏ ଗାଡ଼େବନ୍ଦ ଅଞ୍ଚଳରେ ଯେଉଁ ଆମ ଆଜାଦି କା ଅମୃତ ମହୋତ୍ସବର, ସରି, ଆମର ଘଣ୍ଟମାଲ ଜିପିର ଯେଉଁ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ, ଏଠିରେ ଆମର ଉପସ୍ଥିତ ଅଛନ୍ତି ଆମର ବିଡ଼ିଓ ମ୍ୟାଡ଼ାମ୍, ତହସିଲଦାର ସାର୍ ଏବଂ ଆମର ଫରେଷ୍ଟ କର୍ମଚାରୀ ଏବଂ ବ୍ଲକ କର୍ମଚାରୀ ଏବଂ ଅନ୍ୟାନ୍ୟ ଆମର ସ୍କୁଲ ଛାତ୍ରଛାତ୍ରୀ ଏବଂ ଘଣ୍ଟମାଲ ସରପଞ୍ଚ ମହୋଦୟ। ଆଜି ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ସାରା ଭାରତରେ ଆଜାଦି କା ଅମୃତ ମହୋତ୍ସବ ଲାଗି ଯେଉଁ ବୃକ୍ଷରୋପଣ ଚାଲିଛି, ତେଣୁ ଆମେ ବହୁତ ଖୁସି। ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆଜି ଆମେ ଏହି କାର୍ଯ୍ୟକ୍ରମ ଚାଲିଛି। କାରଣ ଆପଣମାନେ ଜାଣିଥିବେ, ପରିବେଶ ସନ୍ତୁଳନ ଆଜି ବିଗିଡ଼ି ଗଲାଣି। ସାରା ପୃଥିବୀରେ ଯେଉଁ ପରିବେଶ ଲାଗି ଆମର ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ଋତୁ ପରିବର୍ତ୍ତନ ହେଉଛି। ଆଜି ଦେଖୁଛନ୍ତି, ଆଜି ବର୍ଷା ଦିନରେ ଖରା ଭଳିଆ ଲାଗୁଛି। ତେଣୁ ଏଇଟା ହେଉଛି ଆମର ମୂଳ ଲକ୍ଷ୍ୟ ଯେ ଆମର ମଣିଷ ମାତ୍ରକେ ନିହାତି ଭାବରେ ଆମେ ଦୁଇଟା ଗଛ ବର୍ଷକୁ ଲଗାଇବା କଥା, ଯେଉଁଥିପାଇଁ ଆମେ ଅମ୍ଳଜାନ ଆମକୁ ନିହାତି ଆବଶ୍ୟକ ଅଛି। ଯେଉଁ ସାରା ପୃଥିବୀରେ ଯେଉଁ ଆମର ଜନସଂଖ୍ୟା ହୁ ହୁ ହେଇ ବଢ଼ି ଚାଲିଛି, ଯେଉଁଠିରେ କାର୍ବନ ଡାଇଅକ୍ସାଇଡ଼ ବଢ଼ି ଚାଲୁଛି, ଆମର ଆକାଶରେ ଥିବା ଓଜନ ସ୍ତର ଆସ୍ତେ ଆସ୍ତେ ନଷ୍ଟ ହେଉଛି। ତେଣୁ ଏସବୁକୁ ସନ୍ତୁଳନ ରଖିବା ଲାଗି, ପରିବେଶକୁ ସନ୍ତୁଳନ କରିବା ଲାଗି ନିହାତି ଭାବେ ବୃକ୍ଷରୋପଣ ନିହାତି ଦରକାର। ବୃକ୍ଷ ହିଁ ଜୀବନ। ସେଇଥିପାଇଁ ଆମେ ଆଜି ଶପଥ ନେଉଛୁ, ପ୍ରତ୍ୟେକ ମଣିଷ ନିହାତି ଭାବରେ ବର୍ଷରେ ଅତି କମ୍ରେ ମଧ୍ୟ 2ଟି ଗଛ ଲଗାଇବା। ତେଣୁ ଆମର ନାରା ବୃକ୍ଷରୋପଣ ଆମର ହେଉଛି କର୍ତ୍ତବ୍ୟ।